ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କାହାକୁ ନଦୀର ଦେଶ କୁହାଯାଏ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ କିଛି ଜଣ ଯାହାକି ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି ବାଂଲାଦେଶ। ତେବେ ବାଂଲାଦେଶକୁ ନଦୀର ଦେଶ ବୋଲି କୁହାଯାଏ, କାରଣ ବାଂଲାଦେଶରେ ପ୍ରାୟତଃ 700ଟି ନଦୀ ପ୍ରବାହିତ ହୋଇଥାଏ। ତ ସେଥିପାଇଁ ବାଂଲାଦେଶକୁ ନଦୀର ଦେଶ କୁହାଯାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, କାହାର କାରରେ ନମ୍ବର ପ୍ଲେଟ୍ ନାହିଁ? ତେବେ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଦେଖିଥିବେ, ଯଦି ରୋଡ଼ରେ ବି ଯାଉଛନ୍ତି ତ ନିଶ୍ଚିତ ସବୁ କାର୍, ସବୁ ବାଇକ୍, ସମସ୍ତଙ୍କର ନମ୍ବର ପ୍ଲେଟ୍ ଥାଏ। ତେବେ ଏମିତି କିଏ ଅଛନ୍ତି ଯାହାକି ତାଙ୍କର କାରରେ ନମ୍ବର ପ୍ଲେଟ୍ ନଥାଏ? ଅପସନ୍ ଏ ପ୍ରଧାନମନ୍ତ୍ରୀଙ୍କ କାର୍, ଅପସନ୍ ବି ରାଷ୍ଟ୍ରପତିଙ୍କ କାର୍, ଅପସନ୍ ସି ରାଜ୍ୟପାଳଙ୍କ କାର୍, ଅପସନ୍ ଡି ଗୃହମନ୍ତ୍ରୀଙ୍କ କାର୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତିଙ୍କ କାର୍। ତେବେ ଫ୍ରେଣ୍ଡସ୍, ଆପଣ ଯାହାକି ରାଷ୍ଟ୍ରପତିଙ୍କ କାର୍କୁ ଦେଖିବେ ଯଦି, ତାହେଲେ ସେଠାରେ କୌଣସି ନମ୍ବର ପ୍ଲେଟ୍ ଲେଖା ହୋଇନଥାଏ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଫୁଲର ସହର କାହାକୁ କୁହାଯାଏ? Option A Punjab, option B Agra, option C Jajpur, option D Chandigarh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚଣ୍ଡିଗଡ଼। ତେବେ ଫ୍ରେଣ୍ଡସ୍, ଗୋଲାପ ଫୁଲର ବଗିଚା ଯାହାକି ଚଣ୍ଡିଗଡ଼ରେ ରହିଛି ବହୁତ ସାରା, ସେଥିପାଇଁ ଗୋଲାପ ଫୁଲର ସହର ବୋଲି ଚଣ୍ଡିଗଡ଼କୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ନିଜ ଜିଭ ସାହାଯ୍ୟରେ କାନ ସଫା କରେ? ଅପସନ୍ ଏ କୁକୁର, ଅପସନ୍ ବି ଓଟ, ଅପସନ୍ ସି ବାଘ, ଅପସନ୍ ଡି ଭାଲୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଟ। ଓଟଟି ଯାହାକି ନିଜର ଜିଭ ଦ୍ୱାରା କାନ ସଫା କରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦିଏ? ତେବେ ଫ୍ରେଣ୍ଡସ୍, ଆମ ଦେଶର କୁକୁଡ଼ାମାନେ ତ ଧଳା ରଙ୍ଗର ଅଣ୍ଡା ଦେଉଛନ୍ତି, କିନ୍ତୁ କେଉଁ ଦେଶର କୁକୁଡ଼ା ଅଛି ଯାହାକି ନୀଳ ରଙ୍ଗର ଅଣ୍ଡା ଦିଏ? ଅପସନ୍ ଏ ଚୀନ, option B Syria, option C Sweden, option D Chile. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚିଲେ। ତେବେ ଫ୍ରେଣ୍ଡସ୍, ଚିଲେ ବୋଲି ଗୋଟିଏ ଦେଶ ଯାହାକି ଦକ୍ଷିଣ ଆମେରିକାରେ ଅଛି। ତେବେ ସେଠିକାର କୁକୁଡ଼ାମାନେ ନୀଳ ରଙ୍ଗର ଅଣ୍ଡା ଦିଅନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିହାରର ରାଜଧାନୀର ନାମ କ'ଣ? Option A Jharkhand, option B Patna, option C Delhi, option D Bhagalpur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଟନା। ତେବେ ବିହାରର ରାଜଧାନୀର ନାମ ହେଉଛି ପାଟନା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପ୍ରଦୂଷିତ ସହର କିଏ? Option A Jharkhand, option B Patna, option C Delhi, option D Bhagalpur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିଲ୍ଲୀ। ଦିଲ୍ଲୀ ହେଉଛି ସବୁଠାରୁ ପ୍ରଦୂଷିତ ସହର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଉଡ଼ାଜାହାଜର ଉଦ୍ଭାବନ କରିଥିଲା? Option A France, option B ଚୀନ, option C America, option D Russia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ଆମେରିକା ଦେଶ ଯାହାକି ଉଡ଼ାଜାହାଜର ଉଦ୍ଭାବନ କରିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୋକା କୋଲା କେଉଁ ଦେଶର company? Option A France, option B ଚୀନ, option C America, option D Russia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। କୋକା କୋଲାଟି ଯାହାକି ଆପଣମାନେ ପିଇଥିବେ ନିଶ୍ଚୟ, ତେବେ ସେଇ କୋକା କୋଲା ଆମେରିକା ଦେଶର କମ୍ପାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୁଗଲ କମ୍ପାନୀର ସ୍ଥାପନା କେବେ ହୋଇଥିଲା? Option A 1990, option B 1994, option C 1998, option D 2001 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1998 ମସିହା। ତେବେ ଗୁଗଲ କମ୍ପାନୀ ଯାହାକି 4 ସେପ୍ଟେମ୍ବର 1998 ମସିହାରେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ବା ଆମେରିକାର କାଲିଫର୍ଣ୍ଣିଆ ସହରରୁ ସ୍ଥାପନା କରାଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ସାପ ବସା ବାନ୍ଧିଥାଏ? Option A king cobra, option B anaconda, option C ଅଜଗର, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିଙ୍ଗ କୋବ୍ରା। ତେବେ କିଙ୍ଗ କୋବ୍ରା ସାପ ଯାହାକି ବସା ବାନ୍ଧିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିହାରର ଦୁଃଖ କେଉଁ ନଦୀକୁ କୁହାଯାଏ? ଅପସନ୍ ଏ କୋଶି ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଘାଗରା ନଦୀ, ଅପସନ୍ ଡି ଯମୁନା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଶି ନଦୀ। ଠିକ୍ ଅଛି। ତେବେ ବିହାରର ଦୁଃଖ କୋଶି ନଦୀକୁ କୁହାଯାଏ, କାରଣ ବନ୍ୟା ସମୟରେ 21,000 ସ୍କୋୟାର କିଲୋମିଟର ଚାଷ ଜମିକୁ ନଷ୍ଟ କରିଥାଏ। ସେଥିପାଇଁ କୋଶି ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଲମ୍ବା ନଦୀ କିଏ? ଅପସନ୍ ଏ କୋଶି ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଘାଗରା ନଦୀ, ଅପସନ୍ ଡି ଯମୁନା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗା ନଦୀ। ଭାରତର ସବୁଠାରୁ ଲମ୍ବା ନଦୀ ଯାହାକି ଗଙ୍ଗା ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାଲାନଗର ନାମରେ କେଉଁ ଜିଲ୍ଲା ପରିଚିତ? Option A Agra, option B Gajapati ଜିଲ୍ଲା, ଅପସନ୍ ସି ଆଲିଗଡ଼ ଜିଲ୍ଲା, ଅପସନ୍ ଡି କୁଚ ଜିଲ୍ଲା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲିଗଡ଼। ତେବେ ଆଲିଗଡ଼ ଜିଲ୍ଲା ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ରହିଛି, ତେବେ ସେହି ଆଲିଗଡ଼ ଜିଲ୍ଲାକୁ ତାଲାନଗର ନାମରେ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1930 ମସିହା, ଅପସନ୍ ବି 1941, ଅପସନ୍ ସି 1942, ଅପସନ୍ ଡି 1943। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିଶ୍ଚିତ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।